ଆପଣମାନଙ୍କ ମଧ୍ୟରେ ଯଦି କିଛି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ଖୋଜିବା।
ଭଉଣୀ, ଆମର ଗୋଟେ ପ୍ରଶ୍ନ ଅଛି ମୋର ଯେ ଆମେ ପାରିବାରିକ ଜୀବନଯାପନ କରିବାକୁ ହେଲେ, ଆପଣ କହିଲେ ଯେଉଁ ଚିନ୍ତାମୁକ୍ତ ଜୀବନଯାପନ କରିବାକୁ, ତାହେଲେ ଯଦି ଆର୍ଥିକ ପରିସ୍ଥିତି ଥିବ, ଆର୍ଥିକ ଅନାଟନ ରହିଥିବ, ସବୁବେଳେ ତ ଚିନ୍ତା ତ ସିଆଡ଼େ ଯିବା ନା ପିଲାମାନଙ୍କର ପ୍ରତିପୋଷଣ କରିବାକୁ, ସେଥିରୁ ଆମେ କେମିତି ଚିନ୍ତାମୁକ୍ତ ଜୀବନଯାପନ କରିପାରିବା?
ଦେଖନ୍ତୁ, ଆମେ ପରିବାର ଭିତରେ ରହୁଛେ, ତ ପରିବାର ଭିତରେ ମୁଁ ଆପଣଙ୍କୁ କହିଛି ଚାରି ପ୍ରକାର ଚିନ୍ତା: ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ। ତେଣୁ ଆର୍ଥିକ ସମସ୍ୟା ଆଜି ଆମେ ଜେନେରାଲି ସାମ୍ନା କରୁଛେ। ତ ଆର୍ଥିକ ସମସ୍ୟା ଆସିଲେ ବି ଆମେ ଯେଉଁ ଭଗବାନଙ୍କ ସୃଷ୍ଟିକୁ ଆସିଛେ, ଭଗବାନ ଯେତେବେଳେ ଆମକୁ ସଂସାରକୁ ଦେଇଛନ୍ତି, ପଠେଇଛନ୍ତି, ସିଏ ଆମ ପାଇଁ ରୋଟି, କପଡ଼ା, ମକାନ ରଖିଛନ୍ତି। ଆମେ ଯେଉଁ ଭାବୁଛେ ଆର୍ଥିକ ସମସ୍ୟା, ଆର୍ଥିକ ସମସ୍ୟା ମାନେ ଯେତେବେଳେ ଆମେ ଆମ ଭିତରେ ସେଇ ଅର୍ଥ ପ୍ରତି ଅଧିକ ଲୋଭ ଆସିବ, ତାହେଲେ ଆମ ଭିତରେ ସେଇ ଟେନସନ୍ଟା ଆସିବ। ଯେତେବେଳେ ଆମେ ଅନ୍ୟକୁ ବି ଦେଖୁଛେ, ତା ଭିତରେ ଆମେ କମ୍ପାରିଜନ୍ କରୁଛେ, ସେତେବେଳେ ମଧ୍ୟ ଆମକୁ ଟେନସନ୍ ଆସୁଛି। କିନ୍ତୁ ଭଗବାନ ଯାହାକୁ ପଠେଇଛନ୍ତି ସଂସାରକୁ, ଭଗବାନ ତା ପାଇଁ ସବୁକିଛି ପଠେଇଛନ୍ତି। ତେଣୁ ଆର୍ଥିକ ସମସ୍ୟା ଆସିବ ସତ କଥା, କିନ୍ତୁ ଆମେ ଆର୍ଥିକ ସମସ୍ୟାକୁ ଯେତିକି ଆମ ପାଖରେ ଅଛି, ଆମେ ସେଇ ଅନୁସାରେ ନିଜକୁ ମ୍ୟାନେଜ୍ କରିକି ଶିଖିବା ଦରକାର। ଯେତେବେଳେ ଆମର ଅଧିକା ମାନେ ଅନ୍ନେସେସରି ବି ଖର୍ଚ୍ଚ ହେଇଯାଉଛି, ସେତେବେଳେ ଆର୍ଥିକ ସମସ୍ୟା ଆସୁଛି। ତେଣୁ ମୁଁ ଭାବୁଛି ଆର୍ଥିକ ସମସ୍ୟାକୁ ଯଦି ଆମେ ଫ୍ୟାକ୍ଟର ବୋଲି ଭାବିବା, ତାହେଲେ ବି ଆମକୁ ଚିନ୍ତା ଆସିବ। କିନ୍ତୁ ଆର୍ଥିକ ସମସ୍ୟାଟା ସେତେ ବଡ଼ ସମସ୍ୟା ନୁହଁ। ସବୁଠୁ ବଡ଼ ସମସ୍ୟା ହେଉଛି ମାନସିକ ସମସ୍ୟା। ତ ମାନସିକ ସମସ୍ୟାକୁ ଆମେ ଦୂର କରିପାରିବା ରାଜଯୋଗ ଆଧାରରେ। ତେଣୁ ରାଜଯୋଗ ଦ୍ୱାରା ଯେତେବେଳେ ମନ ଭିତରେ ସ୍ଥିରତା ଆସିବ, ମନ ଭିତରେ ଶାନ୍ତି ଆସିବ, ତାହେଲେ ଆମ ଭିତରେ ସନ୍ତୁଷ୍ଟତା ଆସିବ। ଆଉ ସେଇ ସନ୍ତୁଷ୍ଟତା ଆଧାରରେ ଆମେ ଖୁସିରେ ରହିପାରିବା।
ପରିବାରରେ ଆମେ ରହିବା ସମୟରେ ଆଜିକା ସମୟରେ ଦେଖାଯାଇଛି, ସନ୍ତାନମାନେ, ପିଲାମାନେ ବାପା ମାଆଙ୍କ କଥା ମାନୁନାହାନ୍ତି, ଶୁଣୁନାହାନ୍ତି। ସେମାନେ ତାଙ୍କୁ ଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଚାହିଁଲେ ବି ସେମାନେ ସେ କଥାଟାକୁ ଓଭରକମ୍ କରିଯାଉଛନ୍ତି ଏବଂ ବର୍ତ୍ତମାନ କୁସଙ୍ଗରେ ପଡ଼ିଯାଉଛନ୍ତି, ନିଶାସକ୍ତ ବି ହେଇଯାଉଛନ୍ତି। ତେଣୁ ଏଇ ଯେଉଁ ଅଧପତନ ବା ଅଧୋଗତି ହେଉଛି ପିଲାମାନଙ୍କ କ୍ଷେତ୍ରରେ ବା ସନ୍ତାନମାନଙ୍କ କ୍ଷେତ୍ରରେ, ଯେଉଁଟାକି ବାପା ମାଆଙ୍କ ପାଇଁକି ଗୋଟେ ପ୍ରମୁଖ ଚିନ୍ତାର କାରଣ ପାଲଟି ଯାଇଛି। ତେଣୁ ଏହା ଉପରେ ଆମେ କେମିତି ଓଭରକମ୍ କରିପାରିବା, ଆପଣ ତା'ର ନିରାକରଣ କରନ୍ତୁ।
ଦେଖନ୍ତୁ, ପିଲାମାନଙ୍କୁ ପ୍ରଥମେ ସଂସ୍କାର ଦେବା ହେଉଛି ଆମ ବାପା ମାଆଙ୍କର କର୍ତ୍ତବ୍ୟ। ଆମେ ପିଲାମାନଙ୍କୁ ସଂସ୍କାର ଦେଉଛୁ, କିନ୍ତୁ ପିଲାମାନେ କୁସଙ୍ଗରେ ପଡ଼ିଯାଉଛନ୍ତି। କିନ୍ତୁ କୁସଙ୍ଗରେ ପଡ଼ିବାର କାରଣ ଆପଣ କେବେ ଭାବିଛନ୍ତି କି? କୁସଙ୍ଗରେ ପିଲାମାନେ ପଡ଼ିବାର କାରଣ ବାପା ମା ମଧ୍ୟ ସେଥିରେ ନିମିତ୍ତ। ଆପଣ ଜାଣିଥିବେ ଚାଣକ୍ୟଙ୍କର ଗୋଟେ ଶ୍ଲୋକ ଅଛି, 5 ବର୍ଷ ତାଡ଼ୟତି, 16 ବର୍ଷ ମିତ୍ରବତ ଆଚରତି। ତେଣୁ ପିଲାମାନଙ୍କ ସହିତ 16 ବର୍ଷ ପରେ ତାଙ୍କ ସହିତ ଫ୍ରେଣ୍ଡଲି ବିହେଭ୍ କରିବା ଦରକାର। ଆଉ ବାପା ମା ହେଉଛନ୍ତି ପିଲାମାନଙ୍କର ସବୁଠୁ ବଡ଼ ଫ୍ରେଣ୍ଡ, ସବୁଠୁ ବଡ଼ ଶୁଭାକାଂକ୍ଷୀ। ଯେତେବେଳେ ବାପା ମା ମାନେ ପିଲାମାନଙ୍କୁ ଠିକ୍, ଆଜିକାଲି ଆମେ ଏତେ କର୍ମବହୁଳ ଜୀବନ, ଆମେ ପିଲାମାନଙ୍କୁ ସମୟ ଦେଇପାରୁନି। ଯେତେବେଳେ ପିଲାମାନଙ୍କୁ ସମୟ ଦେଇ ନ ପାରିବା, ସେ ଅଟୋମେଟିକ୍ କୁସଙ୍ଗରେ ଯିବେ, ବାପା ମାଆଙ୍କ କଥା ମାନିବେନି। ତେଣୁ ପ୍ରଥମ ଜିନିଷ ହେଉଛି ପିଲାମାନଙ୍କ ପାଇଁ ଆପଣ କିଛି ସମୟ ଦିଅନ୍ତୁ। ପିଲାମାନେ କ'ଣ ଚାହୁଁଛନ୍ତି ତାଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ପିଲାମାନଙ୍କ ପାଇଁ ସମୟ ଦେବେ, ପିଲାମାନଙ୍କ ସହିତ ଫ୍ରେଣ୍ଡଲି ବିହେଭ୍ କରିବେ, ତାଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବ ଯେ ମୋ ବାପା ମାଆଙ୍କ ଛଡ଼ା ସଂସାରରେ ଆଉ କେହି ଅତି ନିଜର ନୁହନ୍ତି। ଆଉ ସେଇ ରିଏଲାଇଜେସନଟା ଯେତେବେଳେ ଆମେ ପିଲାମାନଙ୍କ ଭିତରେ କରେଇ ପାରିବା, ସେମାନେ ଅଟୋମେଟିକ୍ ଯେଉଁ ବିଗିଡ଼ି ଯାଇଛନ୍ତି ସେମାନେ ସତ ରାସ୍ତାକୁ ଆସିପାରିବେ। ଆଉ ସେଥିପାଇଁ ମଧ୍ୟ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି। ପ୍ରଥମେ ପିଲାମାନଙ୍କୁ ଷ୍ଟଡି କରନ୍ତୁ, ସେ କାହିଁକି କୁସଙ୍ଗକୁ ଯାଇଛନ୍ତି, କ'ଣ ତା ଭିତରେ କିଛି ସେ ଚାହୁଁଛି ଯେଉଁଟାକି ଆମେ ବାପା ମା ହେଇକି ଫୁଲଫିଲ୍ କରିପାରୁନି। ତା ମନ କଥାଟା ଯେତେବେଳେ ବୁଝିପାରିବେ ଆପଣ, ତାକୁ ଯେତେବେଳେ ଆପଣ ଭିତରେ ଆପଣ ତାର ବିଶ୍ୱାସ ଭାଜନ ହେଇପାରିବେ, ସେତେବେଳେ ସେ ଠିକ୍ ରାସ୍ତାରେ ଆସିପାରିବ।
ଆପଣଙ୍କର କେହି ଜଣେ ନିୟର ରିଲେଟିଭ ଶରୀର ଛାଡ଼ିଛନ୍ତି, ଯେଉଁ ଚିନ୍ତା ଆସିଛି ତାକୁ କେମିତି ଦୂର କରିବେ?
ଦେଖନ୍ତୁ, ଏ ସଂସାରରେ ମୃତ୍ୟୁ ସୁନିଶ୍ଚିତ।
ଯିଏ ଜନ୍ମ ନେଇଛି ସେ ମୃତ୍ୟୁ ନ ହେବ। କିନ୍ତୁ ଆମେ ଭାବୁଛେ ମୋର ସେ ରିଲେଟିଭ୍ ଥିଲା, ମୋର ଥିଲା, ଯଦି ସେ ମୋର ଥିଲା ମୋତେ କାହିଁ ଛାଡ଼ିକି ଗଲା? ତେଣୁ ଆମେ ଆସିଛେ ଏକା, ଯିବି ଏକା। ତେଣୁ ତାର ଏ ସଂସାରରେ ଯେତିକି ଦିନ ଯାଏଁ ପାର୍ଟ ଥିଲା, ସେ ତାର ପାର୍ଟ ଛାଡ଼ିକି ଚାଲିଗଲା। ତେଣୁ ଆମେ ଦୁଃଖୀ ହେଲେ ବା ଚିନ୍ତା କଲେ ସିଏ କ'ଣ ଫେରି ଆସିବ କି? ସେଥିପାଇଁ ଆମେ ବରଂ ତାଙ୍କ ପାଇଁ ପ୍ରାର୍ଥନା କରିବା, ସେ ଯେଉଁ ଯାତ୍ରାରେ ଯାଇଛନ୍ତି ସେ ନୂତନ ଯାତ୍ରା ତାଙ୍କର ଶୁଭ ହେଉ, ମଙ୍ଗଳମୟ ହେଉ, ଭଲ ଘରେ ତାଙ୍କର ଜନ୍ମ ନେଉ। କିନ୍ତୁ ଆମେ ଯଦି ଏଠି ଦୁଃଖୀ ହେବା, ଆମେ ଯଦି ତାକୁ ଚିନ୍ତା କରିବା, ତାହେଲେ ତାଙ୍କର ଆଗକୁ ଯାତ୍ରା ମଧ୍ୟ ଦୁଃଖମୟ ହେଇଯିବ। କାହିଁକିନା ଆମର ବନ୍ଧନ ଦ୍ୱାରା ସେ ଯଦି ବାନ୍ଧି ହେଇକି ରହିଲେ ତାଙ୍କର ଆଗ ଯାତ୍ରାରେ ସେଇଟା ବାଧକ ସୃଷ୍ଟି ହେବ। ତେଣୁ ଆମେ ତାଙ୍କୁ ନିଜ ତରଫରୁ ମୁକ୍ତ କରିଦେବା କି ତୁମେ ଯେଉଁ ଯାତ୍ରାରେ ପଥିକ ତୁମେ ସେଇ ଯାତ୍ରାକୁ ଯାଅ, ଆମେ ତୁମ ପାଖରେ ସନ୍ତୁଷ୍ଟ, ଆଉ ଯିଏ ଆସିଛି ସେ ନିଶ୍ଚିତ ଯିବ। ସେଥିପାଇଁ ଦୁଃଖ କଲେ ଆମେ କିଛି କରିପାରିବାନି। ତାର ସଂସାରରେ, ସଂସାର ରଙ୍ଗମଞ୍ଚ ଆମେ ଜାଣିଛେ, କେହି ରହିନାହିଁ ରହିବ ନାହିଁ ଏଠି ଭବ ରଙ୍ଗମଞ୍ଚ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଆମେ ସମସ୍ତେ ଅଭିନୟ କରୁଛେ, ଆମର ଅଭିନୟ ସରିଯିବ, ତେଣୁ ଆମେ ଯାଇପାରିବା। ତେଣୁ ସେଥିପାଇଁ ମନ ଦୁଃଖ କଲେ ଆମେ ସେ ଆତ୍ମାକୁ ଦୁଃଖ ମିଳିବ। ତେଣୁ ବରଂ ଆମେ ତାଙ୍କ ପାଇଁ ଶୁଭ ଚିନ୍ତନ କରିବା। ଆମେ ଶୁଭ ଚିନ୍ତନ ଏଇଭଳି କରିବା କି ତୁମେ ଯେଉଁ ରାସ୍ତାକୁ ଯାଇଛ ସେଇ ରାସ୍ତାରେ ଖୁସିରେ ଯାଅ, ଆମେ ତୁମକୁ ହୃଦୟରୁ ମୁକ୍ତ କରୁଛୁ। ଆମେ ମନେ ପକେଇଲେ, ଆମେ ତାଙ୍କ ପାଇଁ ଦୁଃଖୀ ହେଲେ ତାଙ୍କର ରାସ୍ତାଟା ଆଗକୁ ସୁଗମ ହେଇପାରିବନି। ସେ ଦୁଃଖ ଦୂର ହେଇପାରିବ କେବଳ ଈଶ୍ୱରଙ୍କ ସହିତ ଯଦି ଆମେ ସେଇ ସମ୍ବନ୍ଧଟାକୁ ସ୍ଥାପନ କରିବା। କାହିଁକିନା ଯେଉଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଉଛି ରାଜଯୋଗ, ଯେଉଁ ରାଜଯୋଗ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭବ କରୁଛେ। ତେଣୁ ଯେଉଁ ସମ୍ବନ୍ଧ ଆମ ପାଖରୁ ଦୂରେଇ ଯାଇଛି, ସେଇ ସମ୍ବନ୍ଧ ଯଦି ଆମେ ଈଶ୍ୱରଙ୍କ ସହିତ ଯୋଡ଼ି ପାରିବା ରାଜଯୋଗ ମାଧ୍ୟମରେ, ତାଙ୍କୁ ସେଇ ସମ୍ବନ୍ଧରେ ଈଶ୍ୱରଙ୍କୁ ମନେ ପକାଇବା, ତାହେଲେ ମୁଁ ଭାବୁଛି ଆମେ ସେଇ ଦୁଃଖରୁ ନିଜକୁ ମୁକ୍ତ କରିପାରିବା।